ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ କରିଛି ଜବତ। ମାଲକାନଗିରି ଜିଲ୍ଲା ପୋଲିସ ଦ୍ୱାରା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଲକାନଗିରି ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଏକ ବୋଲେରୋକୁ ଯାଞ୍ଚ ପାଇଁ ରୋକିଥିଲେ। ତେବେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାରୁ ଗାଡ଼ିରେ ଥିବା ଚାଳକଙ୍କ ସମେତ 4 ଜଣ ଗାଡ଼ି ଛାଡ଼ି ଖସିବାକୁ ବସିଥିଲେ। କିନ୍ତୁ ମାଲକାନଗିରି ପୋଲିସ ସମସ୍ତଙ୍କୁ କାବୁ କରିବା ସହ 120 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ି ଜବତ କରିଥିଲେ। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଅଟକ ଥିବା 4 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିଥିବା ସହ 4ଟି ମୋବାଇଲ ପୋଲିସ ଜବତ କରିଛି। ମାଲକାନଗିରିରୁ ନରେଶ ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍।